ରେଳ ୱାଗନରୁ 12ଟି ବୋମା ଜବତ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଏକ ରେଳ ୱାଗନରୁ ଜବତ ହୋଇଛି ଏହି ବୋମା। ୱାଗନ ଯାଞ୍ଚ ବେଳେ ମିଳିଲା ଏହି ବୋମା। ୱାଗନକୁ କେମିତି ଆସିଲା ବୋମା, ଚାଲିଛି ତନାଘନା। ମୋ ବସ୍ ଧକ୍କାରେ ନାବାଳିକା ମୃତ। ଭୁବନେଶ୍ୱର ନନ୍ଦନକାନନ ରାସ୍ତା ରଘୁନାଥପୁର ଛକ ନିକଟରେ ଧକ୍କା ଦେଲା ବସ୍। ଫୁଲ ତୋଳି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଯାତାୟାତ ବାଧାପ୍ରାପ୍ତ। ବସ୍କୁ ଅଟକ ରଖିଛି ପୋଲିସ। ପୁରୀରୁ ଧରାପଡ଼ିଲା ଷ୍ଟାର ହୋଟେଲ ଲୁଟେରା। ଏକ ବିବାହ ମଣ୍ଡପରୁ ସୁଟକେସ୍ ଚୋରି କରି ଫେରାର ବେଳେ ଧରିଲେ ହୋଟେଲ କର୍ମଚାରୀ। ଗିରଫ ଅଭିଯୁକ୍ତ ମଧ୍ୟପ୍ରଦେଶର ଯୁବକ। କିଛିଦିନ ତଳେ ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ମଧ୍ୟ ଏକ ହୋଟେଲରୁ ଚୋରି କରିଥିବା ସନ୍ଦେହ। ତନାଘନା କରୁଛି ପୋଲିସ। ରାସ୍ତା ନିର୍ମାଣ ପାଇଁ ରାସ୍ତା ରୋକ। ନୟାଗଡ଼ ଗଣିଆ ଦଶପଲ୍ଲା ରାସ୍ତା ଅବରୋଧ କଲେ ଚାରି ପଞ୍ଚାୟତର ଶତାଧିକ ଲୋକ। ନୂଆ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରି ରାସ୍ତା ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ସଂଖ୍ୟାରେ ଗାଡ଼ି। ବାରମ୍ବାର ଅଭିଯୋଗ ପରେ ବି ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ। ଆସନ୍ତାକାଲି ଭୋଟ ଦେବ ଦିଲ୍ଲୀ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ବୁଥକୁ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ କର୍ମଚାରୀ। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ମତଦାନ କରିବେ 1.5 କୋଟିରୁ ଅଧିକ ଭୋଟର। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ପହରା, ପାଟ୍ରୋଲିଂ ସହ ଚାଲିଛି ଫ୍ଲାଗ ମାର୍ଚ୍ଚ। ଆମେରିକାରେ ଅବୈଧ ଭାବେ ବସବାସ କରୁଥିବା ଭାରତୀୟଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ସାମରିକ ବିମାନ ସହାୟତାରେ କରାଯାଉଛି ସ୍ଥାନାନ୍ତର। C-17 ବିମାନରେ ପ୍ରାୟ 5000 ଭାରତୀୟଙ୍କୁ ପଠାଇଥିବା ସୂଚନା। ଆମେରିକାରେ ଅବୈଧ ଭାବେ ରହୁଛନ୍ତି 7 ଲକ୍ଷରୁ ଅଧିକ ଭାରତୀୟ। ଆଜି ପବିତ୍ର ମାଘ ସପ୍ତମୀ। ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସ୍ନାନ ପାଇଁ ଭକ୍ତଙ୍କ ଅଜସ୍ର ସମାଗମ। ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି ପକାଇଲେ ଆସ୍ଥାର ବୁଡ଼। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ବିଶ୍ୱ କ୍ୟାନ୍ସର ଡେ। କର୍କଟ ରୋଗ ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ସହ ସଜାଗ ସୃଷ୍ଟି କରିବାକୁ ପାଳନ ହେଉଛି ଏ ଦିବସ। ଚଳିତ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିକ୍। ରୋଗୀଙ୍କ ସୁରକ୍ଷା, ଉପଚାର ନେଇ ଉଦ୍ୟମ ଏ ଦିବସ ପାଳନର ମୂଳ ଉଦ୍ଦେଶ୍ୟ।